ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପବିତ୍ର ରାହାସ ପୂର୍ଣ୍ଣିମା ଉପଲକ୍ଷେ ସମ୍ବର୍ଦ୍ଧନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମର ବହୁ ପୁରାତନ ରାଧା ଗୋବିନ୍ଦଜୀଉ ମନ୍ଦିରରେ ରାହାସ ପୂର୍ଣ୍ଣିମା ଉପଲକ୍ଷେ ରାହାସ ଯାତ୍ରା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇଛି। 3 ଦିନ ଧରି ଠାକୁରଙ୍କ ରୀତିନୀତି ଅନୁସାରେ ପୂଜାପାଠ, ଭାଗବତ ପାରାୟଣ ଓ ରାମଲୀଳା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସ୍ଥାୟୀ ସଭାପତି ଅଧ୍ୟାପକ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ପାଦକ ତଥା ଲୋକଙ୍କ ଦୁଃଖ ସୁଖର ସାଥୀ ମଳୟ ଥାଟୋଇ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶଶାଙ୍କ ଶେଖର ଖିଲାର, ସମ୍ମାନିତ ଅତିଥି ଭାବେ ଶ୍ରୀହରି ସାହୁ, ଇଞ୍ଜିନିୟର ପଦ୍ମନାଭ ଦାସ, ରାମନାରାୟଣ ବଳିୟାର ସିଂ ଯୋଗ ଦେଇଥିଲେ। ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ କୃଷ୍ଣଚନ୍ଦ୍ର ଜେନା, ସୁଶାନ୍ତ କୁମାର ନାୟକ, ଶ୍ରୀହରି ସାହୁ, ପବିତ୍ର ମୋହନ ମହାନ୍ତି, ଦିବଂଗତ ବଂଶୀଧର ବେଉରିଆଙ୍କ ମରଣୋତ୍ତର ସମ୍ମାନ ବିଚାରପତି ଶୁଭଶ୍ରୀ ମଲ୍ଲ, ସବ୍ ଇନ୍ସପେକ୍ଟର ସୁଶ୍ରୀ ଅନାମିକା, ଡାକ୍ତର ଛାତ୍ରୀ ଜ୍ୟୋତି ପ୍ରଦାୟିନୀ, ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ପ୍ରମୁଖଙ୍କ ସମ୍ମାନିତ କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଟିକେ ଦେବେ।
ମଳୟ କୁମାର ଥାଟୋଇ, ସିଂହପୁର ଗ୍ରାମ ପଞ୍ଚାୟତ, ସିଂହପୁର।
ଆଜି ଯେଉଁ ପବିତ୍ର ରାହାସ ପୂର୍ଣ୍ଣିମା ଉପଲକ୍ଷେ ଆପଣ ଯେଉଁ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ କେମିତି କ'ଣ ହେଉଛି, ଯେଉଁ ସମ୍ବର୍ଦ୍ଧନା ଆଜି କଲେ, ସେ ବିଷୟରେ କହିବେ।
ଆମର ରାଧା ଗୋବିନ୍ଦ ଯେଉଁ ବଡ଼ ଠାକୁରବାଡ଼ି, ସିଂହପୁରର ସର୍ବପୁରାତନ ବଡ଼ ଠାକୁରବାଡ଼ି, ଏଠାରେ ରାହାସ ପୂର୍ଣ୍ଣିମା ଓ ଦୋଳ ପୂର୍ଣ୍ଣିମା ବହୁ ଆଡ଼ମ୍ବରରେ ପାଳିତ ହୁଏ। ରାହାସ ଯାତ୍ରାରେ ରାଧା ଗୋବିନ୍ଦ ମନ୍ଦିରରୁ ପଦାକୁ ଆସି ଚକରେ ବିଜେ କରନ୍ତି ଏବଂ ଏଠି 5 ଦିନ ଧରି ରାହାସ ଯାତ ହୁଏ। ଠାକୁର ପଦାରେ ରୁହନ୍ତି, ଯାତ ରକ୍ଷା ହୁଏ। ଯାତ୍ରା, ପୂଜା ଏବଂ କେତେବେଳେ ଡ୍ରାମା ବି ପରିବେଷଣ କରାଯାଏ।
ଆଜି ଆପଣ ଯେଉଁ ସମ୍ବର୍ଦ୍ଧିତ କଲେ, ଏଟା ଆପଣ ନୂଆ କଲେ, ସେ ବିଷୟରେ କ'ଣ କିଛି କହିବେ?
ସମ୍ବର୍ଦ୍ଧିତ ସଭା ଦୀର୍ଘ 3 ବର୍ଷ 4 ବର୍ଷ ଧରି ଏଠି କରାଯାଉଛି। ଆମ ରାଧାଗୋବିନ୍ଦ ଯେଉଁ ଟୋଲି ଭିତରେ, ଠାକୁରବାଡ଼ି ମନ୍ଦିର ଭିତରେ ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀ, ଯେଉଁମାନେ ଭଲ ଭଲ ପ୍ରଶାସନିକ ସ୍ତରରେ ଅଛନ୍ତି ବା ଯେଉଁମାନେ ଠାକୁରବାଡ଼ି ସହିତ ଭଲ ଓତପ୍ରୋତ ଭାବେ ଜଡ଼ିତ, ସେମାନଙ୍କୁ ଆଜି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଶେଷରେ ଆପଣ ଯେଉଁ ସିଂହପୁର ପଞ୍ଚାୟତବାସୀ କ'ଣ କହିବେ, ଏ ଯେଉଁ ପ୍ରୋଗ୍ରାମ ହେଉଛି ସେ ବିଷୟରେ କ'ଣ କହିବେ?
ଏ ଯେଉଁ ରାଧାଗୋବିନ୍ଦ ଯେଉଁ ଟୋଲି ଭିତରେ ଯେଉଁ ଅନୁଷ୍ଠାନ ଆଜି କରାଯାଇଛି, ସର୍ବସମ୍ମତିକ୍ରମେ ସମସ୍ତଙ୍କ ସହଯୋଗରେ ଏହା ଆଗେଇ ଚାଲିଛି ଏବଂ 30 ବର୍ଷ ହେଲା ଏଠି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତଙ୍କ ସହଯୋଗରେ ଏଟା ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ।